କେନ୍ଦ୍ରାପଡ଼ାରେ ଯୁବତୀଙ୍କ ଆତ୍ମାହୁତି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ। ଦେହରେ ନିଆଁ ଲଗାଇ ଯୁବତୀଙ୍କ ଆତ୍ମହତ୍ୟା ଘଟଣା ପରେ ଏଏସ୍ଆଇଙ୍କୁ ବଦଳି ହୋଇଛି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ନାରାୟଣ ପଲେଇଙ୍କୁ କରାଯାଇଛି ବଦଳି। ଏ ଯାହା ସୂଚନା ଆସୁଛି, ଏଏସ୍ଆଇ ଅଭିଯୋଗ ନ ରଖିବାରୁ ଘର ଭିତରେ ନିଆଁ ଲଗାଇଥିଲେ ଯୁବତୀ। ତେବେ ଯୁବତୀଙ୍କ ମୃତ୍ୟୁ ଘଟଣା ପରେ ନିଆଯାଇଛି ରାପିଡ୍ ଆକ୍ସନ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଏଏସ୍ଆଇଙ୍କୁ ବଦଳି କରିଛନ୍ତି ଏସ୍ପି। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କଲେ କେନ୍ଦ୍ରାପଡ଼ା ଏସ୍ପି। ତେବେ ଝିଅ ମୃତ୍ୟୁକୁ ନେଇ ପୋଲିସର ଅବହେଳା ଦାୟୀ କରିଥିଲେ ପୀଡ଼ିତାଙ୍କ ବାପା। ଝିଅର ଅଭିଯୋଗ ଏଏସ୍ଆଇ ରଖିନଥିବାରୁ ସେ ନେଇ ଏସ୍ପିଙ୍କ ଆଗେ ଅଭିଯୋଗ କରିଥିଲେ ବାପା। ଇଏ ଯାହା ବର୍ତ୍ତମାନ ଖବର ଆସୁଛି, କେନ୍ଦ୍ରାପଡ଼ାରେ ଯୁବତୀଙ୍କ ଆତ୍ମାହୁତି ଘଟଣା ପରେ ରାପିଡ୍ ଆକ୍ସନ ନେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ତେବେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏସ୍ ଶୈଳେନ୍ଦ୍ର ନାରାୟଣ ପଲେଇଙ୍କୁ କରିଛନ୍ତି ବଦଳି। ଏସ୍ଆଇ ଅଭିଯୋଗ ନ ରଖିବାରୁ ଘର ଭିତରେ ନିଆଁ ଲଗାଇ ଆତ୍ମାହୁତି ଦେଲେ ଯୁବତୀ। ତେବେ ଯୁବତୀଙ୍କ ମୃତ୍ୟୁ ଘଟଣା ପରେ ନିଆଯାଇଛି ରାପିଡ୍ ଆକ୍ସନ। ଘଟଣାର ନିରପେକ୍ଷ ତଦନ୍ତ କରୁଛନ୍ତି ଏସ୍ପି। ଏଥିସହିତ ଏଏସ୍ଆଇଙ୍କୁ ମଧ୍ୟ ବଦଳି କରିଛନ୍ତି ଏସ୍ପି। ଏଏସ୍ଆଇଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ତେବେ ଝିଅର ମୃତ୍ୟୁକୁ ନେଇ ପୋଲିସର ଅବହେଳାକୁ ନେଇ ଦାୟୀ କରିଛନ୍ତି ପୀଡ଼ିତାଙ୍କ ବାପା। ତେବେ ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ଏଏସ୍ଆଇ ପଲେଇ ବାବୁଙ୍କୁ ବଦଳି କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି।